ଦେଖନ୍ତୁ, ହେଇଯାଇଛି। ଏବେ ମୁଁ 2 ଚାମଚ ଖଣ୍ଡ ଘିଅ ପକାଇ ଦେଉଛି। ହାଇ ଫ୍ରେଣ୍ଡସ୍, ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭିକୁ। ଆଜି ହେଉଛି ଶୁକ୍ରବାର ଆଉ ସଂକ୍ରାନ୍ତି। ତ ମୁଁ ଭାବିଛି କି ଆଜି ସାଧା ଖିଚଡ଼ି ଖାଲି ମୁଗ ଡାଲି ଆଉ ଆଳୁରେ ବନେଇବି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ଡାଲମା ତା ସହିତ। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ରୋଷେଇ ଘରେ ହିଁ କଥା ହେଉଛି। ଏବେ ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି। ମୁଁ ଏବେ ରିଫାଇନ୍ ତେଲ ନେଉଛି। ତେଲ ଗରମ ହେବା ପରେ ଗୋଟା ଲଙ୍କା ଆଉ ଜିରା ପକାଇବେ। ତାପରେ ମୁଁ ଚାଉଳ ଆଉ ମୁଗକୁ ଧୋଇକି ରଖିଥିଲି, ସେଇଟା ପକାଉଛି। ଏବେ ତାକୁ ଗୋଳେଇବା। କିଛି ସମୟ କଣ୍ଟିନ୍ୟୁସ୍ ଆମେ ତାକୁ ଭାଜିବା। ଏବେ ସେଥିରେ ମୁଁ ଗୋଟେ ଆଳୁ କାଟିକି ରଖିଥିଲି, ସେଇଟା ପକାଉଛି। ଆଉ ଲୁଣ, ହଳଦୀ ପକେଇକି ଗୋଳେଇବା। ୟାକୁ ଏବେ 5ରୁ 6 ମିନିଟ୍ ଯାଏ ଭାଜିବା। ଧ୍ୟାନ ଦେବେ ଯେମିତି ଲାଗି ନଯାଏ। 5ରୁ 6 ମିନିଟ୍ ଯାଏ ଭାଜିବା। ତାପରେ ଆମେ ସେଥିରେ ପାଣି ଦେବା। ଏବେ ଆମେ ସେଥିରେ ପାଣି ଦେବା। ପାଣି ଦେଉଛି। ଚାଉଳର ଉପରକୁ ଠିକ୍ ପାଣି ଦେବେ, ଚାଉଳ ଯେମିତି ଉପରକୁ ରହୁଥିବ, 2 ଆଙ୍ଗୁଳି 3 ଆଙ୍ଗୁଳି ପାଣି ଉପରକୁ। ତାକୁ ଆମେ ଏବେ କଭର୍ ଦେଇଦେବା, ହୁଇସିଲ୍ ମାରିବାକୁ ଛାଡ଼ିଦେବା। ଯେଉଁମାନେ ମିଠା ଖିଚଡ଼ି ଖାଇବାକୁ ଚାହୁଁଥିବେ, ସେମାନେ ଚିନି ଆଡ଼୍ କରିପାରିବେ। ଗୋଟେ ହୁଇସିଲ୍ ଆସିଗଲା, ଆମେ ଏବେ ବନ୍ଦ କରିଦେବା ଗ୍ୟାସ୍ଟିକୁ। ତାପରେ ଆମେ ଘିଅ ଆଡ଼୍ କରିବା ସେଥିରୁ ଏୟାର ବାହାରିଗଲା ପରେ। ଏବେ ହେଇଗଲାଣି, ଏୟାରଟା ବାହାରିଗଲାଣି। ଆମେ ଏବେ ଦେଖିବା ହେଇଗଲା ନା ନାହିଁ। ଦେଖନ୍ତୁ, ହେଇଯାଇଛି। ଏମିତି ହିଁ ରହିଲେ ଚାଉଳ ପୁରା ଗୋଟାଳିଆ ଗୋଟାଳିଆ ରହିବ। ଆମେ ଏବେ ସେଥିରେ ଘିଅ ଦେବା। ଏବେ ମୁଁ 2 ଚାମଚ ଖଣ୍ଡ ଘିଅ ପକାଇ ଦେଉଛି। ଚାଲନ୍ତୁ, ମୁଁ ଏବେ ଥାଳିଟା ରେଡ଼ି କରି ତାପରେ କଥା ହେଉଛି। ଏବେ ଥାଳିଟା ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଏଥର ଖାଇବି ମୁଁ ଏବେ। ଆଉ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା ସେଇଟା କହିବେ। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଡାଲମା ବନେଇବି, କିନ୍ତୁ ମୁଁ ଡାଲମା ବନେଇ ପାରିଲିନି, କାହିଁକିନା ରିଷିର ଇଚ୍ଛା ଥିଲା ଡାଲି ଖାଇବା ପାଇଁ। ତ ସେଥିପାଇଁ ମୁଁ ଡାଲି ଆଉ ଖେଚେଡ଼ି ବନେଇଦେଲି, ଭଜା। ତ ମୁଁ ଆଜି ଏଇଟା ଖାଇବି। ଆଉ ଆପଣମାନେ ଆଜି କ'ଣ ଖାଇବେ ଆଉ ଆଜିର ଦିନଟା ଆପଣମାନଙ୍କର କେମିତି କଟିଲା, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ବତେଇବେ। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଆଉ ଘର ଲୋକଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିପାରିବେ ଆଉ ଲାଇକ୍ କମେଣ୍ଟ ବି କରିପାରିବେ। ତ ପ୍ଲିଜ୍ ପ୍ଲିଜ୍ ୟାର, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ନିହାତି କରନ୍ତୁ। ମୁଁ ଆପଣମାନଙ୍କ ଅପେକ୍ଷାରେ ହିଁ ଅଛି। ତ ଚାଲନ୍ତୁ, ମୁଁ ଆଜି ପାଇଁ ଏଇଠି ହିଁ ରହୁଛି। ତ କାଲି ଦେଖାହେବ ପୁଣି ନୂଆ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।